ଲକଡାଉନ ଦେଲା ନୂଆ ରାହା। ସଙ୍କଟ ସମୟରେ ଭାଙ୍ଗି ନ ପଡ଼ି ସେ ଆଗକୁ ବଢ଼ି ଚାଲିଛନ୍ତି। ସ୍ୱଚ୍ଛତାର ସାଥୀ ବିଜୟ କୁମାର ମଲ୍ଲିକ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଜାଫରପୁର ପଞ୍ଚାୟତରେ ବେଶ୍ ଜଣାଶୁଣା ନାଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସ୍ୱଚ୍ଛତାର କାମକୁ ଆପଣେଇ ନେଇଛନ୍ତି। ପ୍ରଥମେ ବ୍ୟାଗ୍ ନେଇ ଅଳିଆ ଗୋଟାଇବାକୁ ବିଜୟ ବାହାରି ପଡ଼ିଥିଲେ। ଯେଉଁ ଜିନିଷକୁ ବ୍ୟବହାର କରିସାରି ଲୋକେ ଫିଙ୍ଗି ଦେଉଥିଲେ, ତାକୁ ସେ ସଂଗ୍ରହ କରୁଥିଲେ। ପରେ ଏକ ଟ୍ରଲି କିଣି ସେଥିରେ ସ୍ୱଚ୍ଛ ଭାରତ ଗରିବ ରଥ ଲେଖା ଝୁଲାଇ ଗାଁରୁ ଗାଁ ବୁଲିବା ଆରମ୍ଭ କରିଦେଇଥିଲେ। ତେବେ ଆବର୍ଜନାକୁ ସଂଗ୍ରହ କରି ଗୋଟିଏ ଜାଗାକୁ ଆଣି ତାକୁ ଗଚ୍ଛିତ କରିବାରେ ଲାଗିଲେ ବିଜୟ। ସମୟକ୍ରମେ ଏହା ତାଙ୍କର ନୀତିଦିନିଆ କାର୍ଯ୍ୟ ମଧ୍ୟ ପାଲଟିଗଲା।
ମୁଁ ଆଜ୍ଞା ଏଇ ଲକଡାଉନ୍ ଠାରୁ ରୋଜଗାର ତ ବନ୍ଦ, ବିଦେଶରେ ଆମେ ଆଗେ କାମ କରୁଥିଲୁ। ସେବେଠାରୁ ଲକଡାଉନ୍ ଠାରୁ ଏଇସବୁ ସ୍ୱଚ୍ଛ ଭାରତ ଅଭିଯାନ ଆମେ ଟିଭି ନ୍ୟୁଜ୍ରେ ଶୁଣିକି, ନରେନ୍ଦ୍ର ମୋଦି ସରକାର ସାହେବଙ୍କ ବଚନରୁ ସେ କହିଲେ ଯେ ସ୍ୱଚ୍ଛ ଭାରତ ଅଭିଯାନ ବୋଲି, ସେଇଟା ଆମେ ଶୁଣିକି ଏଇ ଗାଁ ଗଳି ଅପରିଷ୍କାରକୁ ପରିଷ୍କାର କରିକି ଆମେ ରୋଜି ବାହାର କରିକି ଏଥିରେ ସଂସାର ଚଳାଉଛୁ। ଆଉ ଆମେ ଆଜ୍ଞା ଭୂମିହୀନ, ଜମି ଆମର ଜମିବାଡ଼ି କୌଣସି ନାହିଁ, ଆମର ଆଉ ଅଲଗା କୌଣସି ବିଜନେସ୍ ଲାଇନ୍ ନାହିଁ। ଆମେ ଏମିତି ମୂଲିଆ ଶ୍ରେଣୀ ଲୋକ, ମୂଲିଆ କାମ କରିକି ଚଳୁ, ଟଲି ବୋହିକି କାମ କରିକି ଏମିତି ଚଳୁ। ଆଉ ସବୁ ଭଙ୍ଗା କାଚ, ପ୍ଲାଷ୍ଟିକ୍, ତାପରେ ଏଇ ପଟି କାର୍ଟୁନ୍, ବହି ଖାତା, ଯେଉଁ ଯେଉଁ ଜାଗାରେ ଅପରିଷ୍କାର ହେଉଛି, ହାଟ, ସ୍କୁଲ, ମନ୍ଦିର, ଏଇସବୁ ଆଉଟସାଇଡ଼୍ ଏରିଆ ସାଇଡ଼୍, ତାପରେ ଆଉଁରି ପଞ୍ଚାୟତ, ପାଲଟପୁର ପଞ୍ଚାୟତ, ଜାଫରପୁର ପଞ୍ଚାୟତ, ତାପରେ କେନ୍ଦୁଆକୁଳ ପଞ୍ଚାୟତ, ଏଇସବୁ ଜାଗାରୁ ଆମେ କନେକ୍ସନ୍ କରିକି ଯାବତୀୟ ଜାଗାରେ ପଡ଼ିଥିବାର ଏଇ ଆବର୍ଜନାକୁ ଆମେ ସବୁ ହାତରେ ଗୋଟେଇକି ଏଇ ଟଲିରେ ଗରିବ ରଥରେ ଆମେ ବୁହାଇକି ଆଣିକି ଆମର ବିକ୍ରି କଲେ ତ ବହୁତ କମ୍ ପଇସା ମିଳୁଛି। ତାପରେ ଆମ ପାଖରେ କୌଣସି କଣ୍ଟାକ୍ଟ ବି ନାହିଁ ନେବା ପାଇଁ, ବଡ଼ କମ୍ପାନୀ ସହିତ ଆମର କୌଣସି ଯୋଗାଯୋଗ ବି ନାହିଁ। ତେଣୁକରି ଆମେ ଗାଁ ଗହଳିରେ ଟଲିରେ ବୋହିକି ଆଣିକି ଏମିତି କମ୍ ଦାମରେ ରୋଜି ବାହାରିବା ହିସାବରେ ଦେଇଦେଉଛୁ ଆଜ୍ଞା।
ସେ ସଂଗ୍ରହ କରି ରଖିଥିବା ପ୍ଲାଷ୍ଟିକ ଓ କାଚ ବୋତଲ, ଏହା ସାଙ୍ଗକୁ ଜରି ଆଦି ରଦ୍ଦି ସାମଗ୍ରୀ ନେବାକୁ କିଛି ଦିନ ପରେ ବିଜୟଙ୍କ ଘରେ କବାଡ଼ିଆବାଲାମାନେ ପହଞ୍ଚିଗଲେ। ପରିବେଶ ସଫା ହେବା ସାଙ୍ଗକୁ କିଛି ରୋଜଗାର ମଧ୍ୟ ହାତକୁ ଆସିଗଲା। ଅଳ୍ପ କିଛି ହେଉ ପଛେ ତାକୁ ବିକ୍ରି କରି ସେ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ତେବେ ବିଜୟ ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ସହିତ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟି ମାନସିକ ଶାନ୍ତି ମିଳୁଥିବା କହିଛନ୍ତି। ଯାଜପୁର ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।